ଏତେ ଦଣ୍ଡ ଦଉଛ? ବାପାଟା ମୋର ମେଡିକାଲ ବେଡରେ ପଡ଼ି ଛଟପଟ ହଉଛି, ଆଉ ଅପରେସନ ନହେଲେ ବାପାଟା ମରିଯିବ, ଆଉ ସେଥିପାଇଁ 10 ଲକ୍ଷ ଟଙ୍କା କିଏ ମତେ ଦବ?
ମୁଁ ତମକୁ ଦେବି, ତମର ଯେତେ ଟଙ୍କା ଦରକାର ମୁଁ ତମକୁ ଦେବି।
କଣ କହିବାକୁ ଚାହଁ ମ୍ୟାଡାମ ବୋହୁମା?
କେବଳ ସେଇ ପଦିଏ ଡାକ ମ୍ୟାଡାମ।
ନାହିଁ ମ୍ୟାଡାମ ବୋହୁମା, ପାପ ମହାପାପ। ତମେ ଯେତେବେଳେ ମୋ ଭାଇକୁ ବିବାହ କରିଛ,
ତମେ ବି ମତେ କ୍ଷମା କରିଦିଅ କାହ୍ନା, ମୁଁ ଆଉ ଏ ଭୁଲ କରିବାକୁ ଚାହୁଁନି।
ଆଉ ତମେ ବି ମତେ କ୍ଷମା କର।
ତୁମ ବିନା ଏ ଜୀବନ ଲାଗେ ସୁନା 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 ସୁନା।
କହିବାକୁ ଚାହଁ ମ୍ୟାଡାମ ବୋହୁମା?
କିଏ କହିଲା ମୁଁ ବାହା ହେଇଛି ବୋଲି? ସେସବୁ ଥିଲା ଅଭିନୟ, ସେସବୁ ଥିଲା ଡ୍ରାମା। ସେଦିନ ତମେ ଚାଲିଗଲା ପରେ ଦିଟା ବିଷ ବୋତଲ ଧରି ମୁଁ ବିଷ କନ୍ୟା ପାଲଟି ଯାଇଥିଲି। ଆଉ ସେ ବିଷ କନ୍ୟାକୁ ଛୁଇଁବାକୁ ହେଲେ ତାକୁ ବିଷ ପିଇବାକୁ ପଡିବ। ପ୍ଲିଜ କାହ୍ନା, ମୋ କଥାରେ ତମେ ରାଜି ହେଇଯାଅ, ଦେଖିବ ପୁଣି ଥରେ ତମର ସେ ସୁନା ସଂସାର ଯୋଡ଼ି ହେଇଯିବ।
ମୁଁ ପାପ କରିପାରିବିନି। କିଡନୀ ନିଅ, ଆଖି ନିଅ,
ଆସନ୍ତୁ, ଓଟିକି ଆସନ୍ତୁ,
ଆଉ ତା ନହେଲେ ମୋ ବାପାଟା ମରିଯିବ।
ଆସନ୍ତୁ, ଓଟିକି ଆସନ୍ତୁ।
ହଁ ବାବୁ, ଯାଉଛି ଯାଉଛି। କାହ୍ନା ରେ, କୁଆଡ଼େ ଗଲୁ ରେ ଧନ? ମୋ କୋଳକୁ ଟିକେ ଆଣେ କାହ୍ନା। ବାପା, କାହ୍ନା, କାହିଁକି ଏମିତି କଲୁ ରେ ଧନ? ଆରେ ତୁ ସତ ସତିକା ତୁ ମୋ ପାଇଁ ଭଗବାନ ପାଲଟି ଗଲୁ। ଆରେ ବୁଢାଟା ପାଇଁ ତୋ ନିଜର ହସ ଖୁସିକୁ ଜଳାଞ୍ଜଳି ଦେଇଦେଲୁ। ଏ ଠାକୁରେ, ଆରେ ଦେଖ, ଏ ବୁଢାଟା ପାଇଁ ତା ପୁଅଟା ଆଜି କିଡନୀ ଦେଇ ଦେଇ ତା ବାପା ପାଲଟି ଯାଇଛି। ଏ ଧନ, ଆରେ ତୋତେ ଆଜି ମୁଁ ବାପା ବୋଲି ଡାକିବାକୁ ମୋର ଭାରି ଇଚ୍ଛା ହଉଛି ରେ। ତୁ ମୋ ବାପା ରେ କାହ୍ନା, ମୁଁ ତୋ ବୁଢା ପୁଅ।
ଏ ବୁଢା ପୁଅ, ତତେ ଗୋଟେ କଥା କହିବି, ରଖିବ।
ମୁହଁରେ ଟିକେ ମୁଖାଗ୍ନି ଦେବ।
କାହ୍ନା, ଆରେ କାହିଁକି ଏ କାଳିଦାସ ପରି ନିଜେ ବସିଥିବା ଡାଳକୁ ହାଣୁଛୁ? ଆରେ ଦସ୍ୟୁ ରତ୍ନାକର ପରି ପଳେଇବା ପାଇଁ ନିଜର ସର୍ବନାଶ କରୁଛୁ।
ବାପା, ଦିନେ ମହାମୂର୍ଖ କାଳିଦାସ ପରା ମହାକବି, ଆଉ ଦସ୍ୟୁ ରତ୍ନାକର ପରା ବାଲ୍ମୀକି ସାଜି ରାମାୟଣ ରଚନା କରିଥିଲେ।
ଏ ଦୁନିଆର ବାପା ମା ମାନେ, ଆରେ ଦେଖ, ଯଦି ପୁତ୍ର ନାମକ ନର୍କରୁ ଉଦ୍ଧାର ପାଇବା ପାଇଁ ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଥାଅ, ତାହେଲେ ମାଗ ମୋ କାହ୍ନା ପରି ପୁଅଟିଏ ମାଗ, ମୋ କାହ୍ନା ପରି ପୁଅଟିଏ ମାଗ।
ରାଧା ଲୋ, ଏ ରାଧା, ଆଲୋ ଆଜି ତୋ କଥା ଭାରି ମନେ ପଡୁଛି ଲୋ ରାଧା। ଆଇ ଦେଖ, ତୁ ଯୋଉ ଦିନଠୁ ଯାଇଛୁ ସେଇଦିନଠୁ ଏ ଭଙ୍ଗା ସିଲଟଟାକୁ ଦେଖି ମୋ ମନକୁ ବୁଝେଇ ଦଉଛି ଆଉ ପଚାରୁଛି, ଏ ସିଲଟ କହିଦେବେ ମୋ ରାଧା କେବେ ଫେରିବ?
କାହ୍ନା, ଏଇ ମତେ ଏମିତି ଚାହିଁଛ କଣ? ମୁଁ ପୁରା ଫେରି ଆସିଛି। ଆଚ୍ଛା କହିଲେ ଦେଖି, ବାପାଙ୍କର ଅପରେସନ ଭଲରେ ଭଲରେ ହେଇଗଲା? ଆଉ ଆର୍ଯ୍ୟ ତାଙ୍କ ପରୀକ୍ଷା ଭଲରେ ହେଇଗଲା ନା?
ରାଧାଲୋ, ତୁ ଆସିଛୁ?
ହଁ।
ତୁ ଫେରି ଆସିଛୁ?
ହଁ, ମୁଁ ଫେରି ଆସିଛି।
ମୋର କଣ ତୋ କଥା ମନେ ପଡୁନଥିଲା?
ଏଇ, ମନେ ପଡ଼ିବନି କେମିତି ଯେ? ତମେ ପରା ହଉଛ ମୋ ଜୀବନ।
ନାଇଁ ଲୋ ରାଧା, ଏ ସ୍ୱାର୍ଥପର ମଣିଷଟା ଭିତରେ ଗୋଟେ ଅମଣିଷଟା ତୋ ଛାତିରେ ଛୁରୀ ମାରି ତୋତେ ରକ୍ତାକ୍ତ କରିଦେଇ। ଏଇ ଦେଖ, ମୁଁ ତୋତେ ସେତେବେଳୁ ଏଇଠି ବାହାରଟା ଠିଆ କରି ଗପୁଛି। ଚାଲ ଘରକୁ ଚାଲ ସବୁ।
ଏଇଠି ଠିଆ ହୁଅ। ରାଧା ଏ ଘରର ଏରୁଣ୍ଡି ବନ୍ଧ ଦେଇପାରିବନି,
କିନ୍ତୁ କାହିଁକି ବାପା?
କାହିଁକି ନା ରାଧା ଗୋଟେ କଳଙ୍କିନୀ ବୋଲି ନିନ୍ଦାର ନାଗରା ବାଜୁଛି।
ନାଇଁ, ମୋ ରାଧା କଳଙ୍କିନୀ ନୁହଁ ବାପା, ମୋ ରାଧା ସତୀ।
ନାଇଁ, ମୁଁ କହିବି ରାଧା ଭାଉଜ ଗୋଟେ ଅସତୀ, କାରଣ ସେ ପର ପୁରୁଷ ସହିତ ରାତି ପରେ ରାତି ବିତେଇଛନ୍ତି।
ସୂର୍ଯ୍ୟ, ଥରେ ଯଦି ଆଉ ରାଧା ଏମିତି କହୁ।
କାହିଁକି କହିବନି ସେ? ଆରେ ଯିଏ 10 ଲକ୍ଷ ଟଙ୍କା ପାଇଁ ଘରର ଏରୁଣ୍ଡି ବନ୍ଧ ଦେଇ ପରପୁରୁଷ ସାଥିରେ ଯାଏ, ତାକୁ ଲୋକମାନେ ଏମିତି କହନ୍ତି। ଆରେ ସେଦିନ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର ପ୍ରଜାମାନଙ୍କ ମୁହଁକୁ ବନ୍ଦ କରିପାରିଥିଲେ। ଆରେ ସେଥିପାଇଁ ପରା ସୀତାକୁ ଅଗ୍ନି ପରୀକ୍ଷା ଦେବାକୁ ପଡ଼ିଥିଲା। ଆଉ ଇଏ ତ ତୋ ଭାଇ।
କିନ୍ତୁ ବାପା।
କାହିଁକି ବାପା ବାପା ହଉଛ? ଏ ଗାଁ ଲୋକ ଜାଣିବା ଆଗରୁ ୟାକୁ ଘରୁ ବାହାର କରିଦିଅ, ନଚେତ ଗାଁ ଲୋକ ଛି ଛାକର କରିବେ, ତମ ମୁହଁରେ ଛେପ ପକେଇବେ, ଛେପ। ଶୁଣ, ଯଦି ତମ ସ୍ତ୍ରୀ ସତୀ, ତାକୁ ପଚାର ସେ କୋଉଠି ଚାକିରି କରୁଥିଲେ ଆଉ କାହା ସହିତ ଥିଲେ।
ରାଧା, ଏମାନେ ଯାହା କହୁଛନ୍ତି ତାହା କଣ ସତ? ତୁ କହ, ଆଉ ତୁ କେଉଁଠି ଥିଲୁ?
କି ଉତ୍ତର ଦେବି ମୁଁ?
ତୋ ଇଜ୍ଜତ ମହତ ସବୁ ଚୁରମାର ହେଇଯାଇଛି। ତୋ ବଂଶର ମେଘନାଦ ପାଚେରୀଟା ଛିନ୍ନ ଭିନ୍ନ ହେଇଛି। ଚାଲିଯା ବୋହୂ, ତମେ ମୋ ଆଖି ଆଗରୁ ଚାଲିଯାଅ, ନହେଲେ ମୁଁ ଆତ୍ମହତ୍ୟା କରିଦେବି। ହଁ, ଆତ୍ମହତ୍ୟା କରିଦେବି।
ଆଉ ମୋର ବି ଶେଷ କଥା ଶୁଣି ରଖ, ଯଦି ଗୋଟେ ବେଶ୍ୟା ଏ ଘରେ ରୁହେ ତାହେଲେ ଏ ଘର ଛାଡି ମୁଁ ବି ଚାଲିଯିବି।
ତମେ ଆଉ କାହିଁକି ଠିଆ ହେଲ? ତମେ ତମର ଶେଷ ନିଷ୍ପତ୍ତି ଶୁଣେଇ ଦିଅ।
କଣ କହିବି ଲୋ ରାଧା, ମୋ ବାପା ମୋ ଭଗବାନ ଯେତେବେଳେ ନିଷ୍ପତ୍ତିଟା ଶୁଣେଇ ଦେଲେଣି, ମୁଁ ଆଉ କି ନିଷ୍ପତ୍ତି ଶୁଣେଇ? ମୁଁ ଏତିକି କହିବି, ଏ ଦୁନିଆ ମୋ ରାଧାକୁ ଅସତୀ କହିଲେ ମୋ ରାଧା ପାଇଁ ମୋ କାହ୍ନା, ରାଧା ପାଇଁ ସବୁବେଳେ କାହ୍ନା ସତୀ। ଏ ଅଯୋଧ୍ୟାର ପଦନିନ୍ଦାକୁ ଆଖିରେ ରଖି ସୀତାକୁ ବିତାଡ଼ିତ ଆଦେଶ। ଚାଲିଯା ଲୋ ରାଧା, ତୁ ଚାଲିଯା। ଆଉ ଗଲାବେଳେ ଏ ଭଙ୍ଗା ଶିଲକଟା ଆଉ ତୋ ହାତର ଉତୁରା ଶଙ୍ଖା ତୋ ସାଙ୍ଗରେ ନେଇ ଚାଲ, ତୋ ସାଙ୍ଗରେ ନେଇ।
ସମୟ ସୁଅରେ ଏଠି ମଣିଷ ବଦଳେ, ଦୁଃଖର ନଈରେ ଏଠି ସୁଖ ଭାସିଯାଏ। ସମୟ ସୁଅରେ ଏଠି ମଣିଷ ବଦଳେ, ଦୁଃଖର ନଈରେ ଏଠି ସୁଖ ଭାସିଯାଏ। ଜୀବନକୁ ଏଠି ଭରସା ତ ନାହିଁ, ଜୀବନକୁ ଏଠି ଭରସା ତ ନାହିଁ। ମଣିଷ ଚାଲୁଛି ବଟ ବାଟରେ, କାହାଣୀ ଲେଖୁଛି ଆଖି ଲୁହରେ, କାହାଣୀ ଲେଖୁଛି ଆଖି ଲୁହରେ।
ଶୁଣ ବାପା, ମୁଁ କଣ କହୁଥିଲି କି ମୀରା ହଉଛନ୍ତି ବଡ ଘରର ଝିଅ, ତାଙ୍କେ ବା ଏ ଘରେ କେତେ ଦିନ ଚଳିପାରିବେ? ଏ ଘର ଢିଅଟାକ ତାଙ୍କ ନାଁରେ କରିଦେଇଥିଲେ ତାଙ୍କ ଭାଇ ଲକ୍ଷ ଲକ୍ଷ ଟଙ୍କା ଚାରି ମହଲା କୋଠା ତିଆରି କରିଦେଇଥାନ୍ତେ। ମୁଁ କଣ କହୁଥିଲି କି ଏ ଘର ଢିଅ ତାଙ୍କ ନାଁରେ କରିଦିଅନ୍ତୁ, ଆପଣ କିଛି ବାହାରେ ରହିଯାଆନ୍ତୁ, ଘର କାମ ସରିଲେ ମୁଁ ତମକୁ ଡାକି ଆଣନ୍ତନି।
କଣ କହିଲୁ? ତୋ ସ୍ତ୍ରୀ ନାଁରେ ଘର ଦିଅ ସବୁ କରିଦେବି? ଏ କାହିଁକି ରେ? ଆରେ ମୋ ପୁଅ ମାନେ କଣ ମରିଗଲେ ନା କଣ?
ବାପା, ଆଜ କିଛି ଭୁଲ କହୁନି ବାପା। ଆମେ ସାତ ଜନ୍ମ ନେଲେ ମଧ୍ୟ ଏ ଚାରି ମହଲା କୋଠା କିଏ ଆଉ ଆମେ କିଏ? ଦେଇଦିଅ ବାପା, ଏଥିରେ ଦସ୍ତଖତ କରିଦିଅ।
ଏ କାହ୍ନା, ଆରେ ଏଠୁ ଗଲା ପରେ ଆମେ ରହିବା କୋଉଠି? ଆରେ ଖାଇବା କଣ?
ଗଛ ମୂଳ ନହେଲେ ମନ୍ଦିର ବେଢା। ବାପା, ମୁଁ ପରା ବଞ୍ଚିଛି, ତମକୁ ଦି ଓଳି କଣ ଖାଇବାକୁ ଦେଇପାରିବିନି? ଏ ବାପା, ଏଥିରେ ଦସ୍ତଖତ କରିଦିଅ ବାପା, ତମକୁ ତମ ପୁଅର ନିଅ।
ଭାଗ୍ୟ ତ ଖେଳୁଛି ଏଠି ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ। ଭାଗ୍ୟ ତ ଖେଳୁଛି ଏଠି ଲୁଚକାଳି ଖେଳ, ସପନକୁ ଖୋଜୁ ଖୋଜୁ ବୁଡ଼ି ଯାଏ ବେଳ। ସୁନା କଲମରେ ସୁନା ରଙ୍ଗରେ, ସୁନା କଲମରେ ସୁନା ରଙ୍ଗରେ ବିଧାତା ଲେଖିଛି ସବୁ ଜାତକରେ, କାହାଣୀ ଲେଖୁଛି ଆଖି ଲୁହରେ, କାହାଣୀ ଲେଖୁଛି ଆଖି ଲୁହରେ, କାହାଣୀ ଲେଖୁଛି ଆଖି ଲୁହରେ। ସମୟ ସୁଅରେ ଏଠି ମଣିଷ ବଦଳେ, ଦୁଃଖର ନଈରେ ଏଠି ସୁଖ ଭାସିଯାଏ। ସମୟ ସୁଅରେ।